ମନ ମିଶାଇବାକୁ ଆହୁରି ସପ୍ତାହେ ସମୟ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏକାଠି ରହିବେ ଡିମ୍ପଲ ଏବଂ ଡାକ୍ତର ସୁମିତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଆସିକାସ୍ଥିତ ଭଡ଼ା ଘରେ ଡିମ୍ପଲ ଏବଂ ସୁମିତ ରହିବେ। ଏହି ସମୟରେ ଡିମ୍ପଲଙ୍କ ସବୁ ଖର୍ଚ୍ଚ ବହନ କରିବେ ସ୍ୱାମୀ ସୁମିତ। ଉଭୟଙ୍କୁ ପରିବାର ଲୋକେ ଭେଟି ପାରିବେ। ପୋଲିସ ଏବଂ ପ୍ରୋଟେକ୍ସନ ଅଫିସର ଏସ୍ଡିଜେଏମ୍ କୋର୍ଟଙ୍କ ନିକଟରେ ସାପ୍ତାହିକ ରିପୋର୍ଟ ଦେବେ। ନିଜ ଶାଶୁଘରକୁ ଯିବା ଦାବିରେ ଘର ଆଗରେ 11 ଦିନ ଧରି ଧାରଣାରେ ବସିଥିଲେ ଡିମ୍ପଲ। ଶେଷରେ ମାମଲା ଯାଇ କୋର୍ଟରେ ପହଞ୍ଚିଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମେ 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଆଉ 7 ଦିନ ବଢ଼ାଇ ଦେଇଛନ୍ତି କୋର୍ଟ। ମନ ମିଶାଇବାକୁ ଆହୁରି ସପ୍ତାହେ ସମୟ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏକାଠି ରହିବେ ଡିମ୍ପଲ ଏବଂ ଡାକ୍ତର ସୁମିତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଆସିକାସ୍ଥିତ ଭଡ଼ା ଘରେ ଡିମ୍ପଲ ଏବଂ ସୁମିତ ରହିବେ। ଏହି ସମୟରେ ଡିମ୍ପଲଙ୍କର ସବୁ ଖର୍ଚ୍ଚ ବହନ କରିବେ ସ୍ୱାମୀ ସୁମିତ। ଉଭୟଙ୍କୁ ପରିବାର ଲୋକେ ଭେଟି ପାରିବେ। ତା ସହିତ ପୋଲିସ ଏବଂ ପ୍ରୋଟେକ୍ସନ ଅଫିସର ଏସ୍ଡିଜେଏମ୍ କୋର୍ଟଙ୍କ ନିକଟରେ ସାପ୍ତାହିକ ରିପୋର୍ଟ ମଧ୍ୟ ଦେବେ। ନିଜ ଶାଶୁଘରକୁ ଯିବା ଦାବିରେ ଘର ଆଗରେ 11 ଦିନ ଧରି ଧାରଣାରେ ବସିଥିଲେ ଡିମ୍ପଲ। ଶେଷରେ ମାମଲା ଯାଇ କୋର୍ଟରେ ପହଞ୍ଚିଥିଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଥମେ 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଆଉ 7 ଦିନ ବଢ଼ାଇ ଦେଇଛନ୍ତି କୋର୍ଟ।